Hello friends, welcome to my channel Instant Knowledge. ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତିରେ ପଢ଼ିଥିବା କିଛି ସାହିତ୍ୟ ପ୍ରଶ୍ନ ଉତ୍ତର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖ ପ୍ରଥମ ପ୍ରଶ୍ନଟିକୁ। ତ ପ୍ରଥମେ ପ୍ରଶ୍ନଟି ହେଉଛି, ଯେଉଁ ବସ୍ତୁଟି ଜଳିଥାଏ ତାହାକୁ କ'ଣ କୁହାଯାଏ? ତ ଉତ୍ତର ହେଇଯିବ ଦାହ୍ୟ ବସ୍ତୁ। ତ ଅପସନ୍ରେ ଥିବ, ନିଶ୍ଚୟ ତୁମେମାନେ କରିଥିବ। ତାପରେ ଦ୍ୱିତୀୟ ପ୍ରଶ୍ନଟି ଦେଖ। ଦ୍ୱିତୀୟ ପ୍ରଶ୍ନଟି ଦେଇଛି, ଦ୍ୱିତୀୟ ପ୍ରଶ୍ନଟି କ'ଣ ଦେଇଛି? ଆମେ କାହିଁକି ମଥା ନଇବୁ ନାହିଁ? ତ ଆମେ କାହିଁକି ମଥା ନଇବୁ ଅପସନ୍ ଗୁଡ଼ିକ ହେଉଛି ଆମେ ସ୍ୱାଧୀନ ବୋଲି, ଆମେ ବୀର ଜାତି ବୋଲି। ଅନ୍ୟ ଅପସନ୍ ଗୁଡ଼ିକ ତ ମୁଁ ପାଇପାରିଲିନି। ତ ଏଇ ଦୁଇଟିରେ କିନ୍ତୁ ଆମର ଉତ୍ତରଟି ଅଛି। ତ ଉତ୍ତର କ'ଣ ହେବ? ଆମେ ବୀର ଜାତି ବୋଲି ଉତ୍ତର ହେଇଯିବ। ତାପରେ ତୃତୀୟ ପ୍ରଶ୍ନଟି ଦେଖ, ନା କରିବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଗୁଡ଼ିକ ହେଲା ସୁନାମ ଅର୍ଜନ କରିବା, ନାଁ ପକାଇବା, ବଦନାମ କରିବା। ତ ଆମର ଉତ୍ତର ହେଇଯିବ ସୁନାମ ଅର୍ଜନ କରିବା। ତ ନିଶ୍ଚୟ ତୁମେମାନେ ଏଇଟା କରିଥିବ। ତାପରେ ଚତୁର୍ଥ ପ୍ରଶ୍ନ ଦେଖ, ଦରଖାସ୍ତ ଜୁତିଆନ ଲେଖାଟି କେଉଁ ସହର ବିଷୟରେ ଲେଖାଯାଇଛି? ତ ଆମର ଅପସନ୍ ଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ସମ୍ବଲପୁର। ଅନ୍ୟ ଅପସନ୍ଟି କ'ଣ ଜାଣିନି, କିନ୍ତୁ ଉତ୍ତରଟି କ'ଣ ହେଇଯିବ ନା ଆମର ଉତ୍ତର ହେଇଯିବ କଟକ ଉପରେ। କଟକ ସହର ଉପରେ ଦରଖାସ୍ତ ଜୁତିଆନ ଲେଖାଟି କରାଯାଇଛି। ତ ତାପରେ ଦେଖ ପଞ୍ଚମ ପ୍ରଶ୍ନଟି, ନୂଆଖାଇ ପର୍ବ କେଉଁ ତିଥିରେ ପଡ଼େ? ତ ଆମର ଅପସନ୍ ଗୁଡ଼ିକ ହେଲା ଭାଦ୍ରବ ମାସ ଶୁକ୍ଳପକ୍ଷ, ସରି, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ତ ଆମର ଉତ୍ତର ହେଇଯିବ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ, ସରି, ପଞ୍ଚମୀ ତିଥିରେ। ତ ତାପରେ 6 ନମ୍ବର ପ୍ରଶ୍ନଟି ଦେଖ, ଲକ୍ଷ୍ମଣ ନାୟକ କେତେ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା? ତ ଲକ୍ଷ୍ମଣ ନାୟକଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା? 10 ବର୍ଷ ହୋଇଥିଲା। ତ ଆମର ଉତ୍ତର ହେଇଯିବ 10 ବର୍ଷ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ 7 ନମ୍ବର, ଭାଇ ନ ହୋଇ ଭାଇ ପରି ବ୍ୟବହାର କରେ। ଭାଇ ନ ହୋଇ ଭାଇ ପରି ବ୍ୟବହାର ତ କ'ଣ କୁହାଯାଏ? ଭ୍ରାତୃପ୍ରତିମ। କ'ଣ ହେଇଯିବ? ଭ୍ରାତୃ ପ୍ରତିମ। ତ ଆମର ଉତ୍ତର ହେଇଯିବ ଭ୍ରାତୃପ୍ରତିମ। ତାପରେ ଦେଖ 8 ନମ୍ବର ପ୍ରଶ୍ନଟି, ଯେ ଥାଏ ପର ଉପକାର ଗଦ୍ୟରେ କୁକୁରର ନାମ କ'ଣ ଥିଲା? ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ। ତ ଏ କ୍ୱେଶ୍ଚିନ୍ଟି, ତ ଆମର ଉତ୍ତର କ'ଣ ହେଇଯିବ? ତ ଏ କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ମୋତି। ଜାଣିଥିବ, ସେଥିରେ ଗୋଟେ କୁକୁର ଥିଲା ଆଉ ଗୋଟେ ଗଧ ଥିଲା। ଗଧର ନାଁଟି ଲାଲା ଓ କୁକୁରର ନାମ ମୋତି। ତ 9 ନମ୍ବର ଦେଖ, 9 ନମ୍ବର ପ୍ରଶ୍ନଟି ହେଉଛି ଅନ୍ୟତ୍ର ବୁଝାଉଥିବା ଶବ୍ଦ କେଉଁଟି? ତ ଅପସନ୍ ଗୁଡ଼ିକ ଥିଲା ଅନ୍ୟ, ଅତ୍ର, ତତ୍ର, ପତ୍ର। ତ ଏଠି ଉତ୍ତର ହେଇଯିବ ଆମର ପତ୍ର। ତାପରେ 10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ତ ମୋ ପାଖରେ 3ଟି ଅପସନ୍ ଅଛି। ସେ ଅପସନ୍ ଗୁଡ଼ିକ ହେଲା ବାଦ ବିବାଦ, ଭଲ ମନ୍ଦ, ରାଗ ରୁଷା। ତ ଆମର ଉତ୍ତର ହେଇଯିବ ଭଲ ମନ୍ଦ। ତ ତାପରେ ଦେଖ ନେକ୍ସଟ ପ୍ରଶ୍ନ, ସେମାନେ ପୂର୍ବକୁ ଆନନ୍ଦ ଉତ୍ସାହର, ସରି, ସେମାନେ ପର୍ବକୁ ଆନନ୍ଦ ଉତ୍ସାହର ସହ ପାଳନ କରନ୍ତି। ଏହି ବାକ୍ୟରେ ସର୍ବନାମ କେଉଁଟି? ତ ଏ ବାକ୍ୟରେ ସର୍ବନାମ କେଉଁଟି କ'ଣ ହେଇଯିବ ନା ଅପସନ୍ ଗୁଡ଼ିକ ଦେଇଛି ସେମାନେ, ଆନନ୍ଦ, ଉତ୍ସାହ, ପାଳନ। ତ ଆମର ଉତ୍ତର ହେଇଯିବ ସେମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ସଠିକ୍ ଶବ୍ଦଟି ଚିହ୍ନଟ କର। ତ ଅପସନ୍ ଗୁଡ଼ିକ ଦେଇଛି ଏକୀଭୂତ, ଏକୀଭୂତ, କିନ୍ତୁ ଗୋଟେରେ ଦେଇଛି କରେ ହର୍ଷେଇ ଭରେ ହର୍ଷଉ, ଆଉ ଗୋଟେ କରେ ହର୍ଷେଇ ଦେଇଛି ଭରେ ଦୀର୍ଘଉ ଦେଇଛି, ଆଉ ଗୋଟେ କରେ ଦୀର୍ଘେଇ ଦେଇଛି ଭରେ ଦୀର୍ଘଉ ଦେଇଛି। ତ ଆମର ସଠିକ୍ ଉତ୍ତର କ'ଣ ହେଇଯିବ? ଆମ ସଠିକ୍ ଉତ୍ତର ହେଇଯିବ ଗଟି। 13 ନମ୍ବର ଦେଖ ଦେଇଛି ଶୁଦ୍ଧ ଶବ୍ଦଟି ବାଛ, ଶିକ୍ଷୟିତ୍ରୀ। କ'ଣ ହେଇଯିବ ଆମର ସଠିକ୍ ଉତ୍ତର ନା ଖଟି ହେଇଯିବ ଆମର ସଠିକ୍ ଉତ୍ତର। ଏବେ 14 ନମ୍ବର ପ୍ରଶ୍ନ ଦେଖ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ, ଏଠାରେ କାହାର ଜୀବନ ଯିବା କଥା କୁହାଯାଇଛି? କାହାର ଜୀବନ କଥା? ଏଠି ମା ଯଶୋଦାଙ୍କର ଜୀବନ ଯିବା କଥା କୁହାଯାଇଛି। ତ ଏଠି ସଠିକ୍ ଉତ୍ତର ହେଇଯିବ ମା ଯଶୋଦା। ମୋତେ ଏଇ 14ଟି ପ୍ରଶ୍ନର ଉତ୍ତର ପ୍ରଶ୍ନ ପାଇଛି, ତ ସେଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିଦେଲି। ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ କମେଣ୍ଟ କରି ଜଣାଇଲେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ତୁମର 14ରୁ କେତୋଟି ଠିକ୍ ଅଛି ତୁମେ ତାକୁ କମେଣ୍ଟ କରିକି କହିବ।
ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ thank you.